ହ୍ୟାଲୋ, ହାଇ, ନମସ୍କାର। ମୁଁ ମିଲି। ମୋର ଆଜି ଫାର୍ଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ବହୁତ ଦିନ ହେଲା ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ କିଛି କରିବି ବୋଲି। ଖାସ୍ କରି ମୋତେ ବ୍ଲଗିଂ ମୋତେ ବହୁତ ପସନ୍ଦ, କିନ୍ତୁ ମୋ ପିଲାମାନଙ୍କର ମାନେ କାର୍ଯ୍ୟ ବ୍ୟସ୍ତତାରେ, ମୁଁ ଜଣେ ହାଉସ୍ ୱାଇଫ୍ ଅଟେ, ପିଲାମାନଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ମୋ ନିଜକୁ ବି ସମୟ ଦେଇପାରୁନି। ଆଜି ମୁଁ ଭାବିଛି କିଛି ମୋର ଡେଲି ଲାଇଫ୍ରେ କିଛି କିଛି ଆପଣଙ୍କୁ ଦେଖେଇବି। ହୁଏତ ଆପଣମାନଙ୍କୁ ମୋ ବ୍ଲଗିଂ ଭଲ ଲାଗିପାରେ କିମ୍ବା ନ ଲାଗିପାରେ। ପ୍ଲିଜ୍ ସାଙ୍ଗମାନେ, ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୁଁ ଆଜି ମୋ ହେୟାରର ହାଇଲାଇଟ୍ କରିବି ଆଉ ଆପଣଙ୍କୁ ମୁଁ ଦେଖେଇବି। ମୋର ମୁଁ ଲୋକେସନ୍ ବି ଆପଣଙ୍କୁ ବତେଇଦେବି। ଏଇ ପାଖରେ ଥିବା ଯେଉଁ ଲାବଣୀ ସ୍ପା, ମୋର ଫ୍ୟାମିଲିର କିଛି ଓକେଜନ୍ ହେଲା କି ଯାହା ବି ହେଲା, ମୁଁ ସମସ୍ତେ ଆମେ ସେଠି, ମୁଁ ମୋ ଡଟର୍ସ, ଆମେ ସମସ୍ତେ ସେଠି ଯାଇ ପାର୍ଲରରେ ଆମେ ହେୟାର ସ୍ପା କରୁ। ବହୁତ ମାନେ ସେ ହେୟାରରେ ସେ ମାଷ୍ଟରିଂ କରିଛନ୍ତି, ବହୁତ ଭଲ କରନ୍ତି। ଆପଣଙ୍କୁ ମୁଁ ଲୋକେସନ୍ ବି ଡେସ୍କ୍ରିପସନ୍ରେ ବତେଇଦେବି। ଆଜ୍ଞା ସାଙ୍ଗମାନେ, ମୁଁ ବର୍ତ୍ତମାନ ଗୋଟେ ପାର୍ସଲ୍ ଆସି ପହଞ୍ଚିଲା ମିଶୋରୁ। ମୁଁ ସେଟାକୁ ଦେଖିବାକୁ ଚାହୁଁଛି କ'ଣ ସେଟା। ହଜବେଣ୍ଡ ତ ଦେଇଛନ୍ତି, ମୁଁ ତ ସେଟା ଅର୍ଡ଼ର କରିନଥିଲି। ଆମେ ଖୋଲିକି ଦେଖିବା କ'ଣ ଅଛି ତା ଭିତରେ। ଏଇଟା ମୋର ଗୋଟେ ବେବି ଅଛି 5 ମନ୍ଥର, ତା ବାବା ସେଟାକୁ ଅର୍ଡ଼ର କରିଦେଇଛନ୍ତି ତା ଭିତରେ ଡ୍ରେସ୍ ରଖିବା ପାଇଁ। ଭଲ ହେଇଛି, ଆପଣ ବି ଦେଖନ୍ତୁ, ଆପଣ ବି ଚାହିଁଲେ ବି ଏହିପରି ଅର୍ଡ଼ର କରିପାରିବେ। ଏଇଟା କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣା। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଲାବଣୀ ସ୍ପା। ସାଙ୍ଗମାନେ ଦେଖନ୍ତୁ, ଏତେ କେୟାର ନେଇକି ସେ ପୁରା ହେୟାରକୁ ପୁରା କେତେ ସୁନ୍ଦର କରିକି ସେ ସ୍ପା କଲେ, ତାପରେ ହାଇଲାଇଟ୍ କରୁଛନ୍ତି। ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ମୋତେ ସେ ବହୁତ ଗୁଡ଼ିଏ ଗୋଟେ ଦେଇଥିଲେ ମାନେ ଚଏସ୍ କରିବା ପାଇଁ କଲର୍, ଆଉ ତା ଭିତରୁ ମୁଁ ଏଇ କଲର୍ଟା ଚୁଜ୍ କରିଥିଲି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିହାତି ଆପଣ କମେଣ୍ଟରେ ଜଣେଇବେ। ଆଉ ମୁଁ 1700ର କରିଥିଲି, ବେଶୀ କଷ୍ଟଲି କରିନଥିଲି। ଯାହା ବି ହେଲେ ଦେଖନ୍ତୁ, ହାଉସ୍ ୱାଇଫ୍ ମାନଙ୍କର ଟିକେ କଞ୍ଜୁସିଆପଣ ହିଁ ଥାଏ। ଆଉ ଯାହା ବି ହେଲେ ମୋ ପିଲାମାନଙ୍କ ପାଇଁ ଟିକେ ବଞ୍ଚେଇକି ରଖିଦେବି, କାହିଁକି ଅନନେସେସାରୀ ଟଙ୍କା ଖର୍ଚ୍ଚ କରିବି। ଆଉ 1700 ଭିତରେ ମୁଁ କରିଦେଲି। ଆଉ ତାପରେ ସେ ଦେଖନ୍ତୁ ସାମ୍ପୋ କଲେ, ସାମ୍ପୋ କରିସାରିଲା ପରେ ସେ ହେୟାର ସ୍ପା ମଧ୍ୟ କରିଦେଲେ। ଆଉ ଆପଣ ଦେଖିବେ ୟା ପରେ କ'ଣ ହେୟାର ଲାଗୁଛି। ଆଉ ଓ ମାଇ ଗଡ଼୍, ମୁଁ ପୁରା ସକିଂ ପୁରା ହେଇଯାଇଥିଲି। ଏତେ ସୁନ୍ଦର ଲାଗିଲା ମୋ ହେୟାର, ମୋ ମନ ବି ବହୁତ ଖୁସି ହେଇଗଲା। ଆଉ ମୁଁ ଏତିକି ଦେଖିଲା ପରେ ଆପଣମାନଙ୍କୁ କହୁଛି, ଆପଣ ଟିକେ ଦେଖନ୍ତୁ ପ୍ଲିଜ୍, କେମିତି ଲାଗୁଛି ମୋତେ ଟିକେ ଜଣେଇବେ କମେଣ୍ଟରେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଆଉ ବହୁତ ବି ଲେଟ୍ ହେଇଗଲାଣି, ମୁଁ ଗଲେ ଘରେ ରୋଷେଇ କରିବି ଆଉ ମୋ ପିଲାମାନଙ୍କ ପାଇଁ ଖାଇବା ବି ଲେଟ୍ ହେଇଗଲାଣି। ଆଉ ମୁଁ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।